ପ୍ରତିବାଦ କରିବା ପାଇଁ ତ ଅନେକ ଜିନିଷ ରହିଛି କରିବା ପାଇଁ, କିନ୍ତୁ ଆମେ ଟିକେ ତଥ୍ୟ ଭିତ୍ତିକ ଆମେ ଯିବା। ସେ ବିଷୟରେ ଆମେ ପ୍ରଥମେ ବୁଝିବାକୁ ପଡ଼ିବ ଯେ ବର୍ତ୍ତମାନ ତ ଆଉ ୱାଲ୍ଟିୟର ଡିଭିଜନ ନାହିଁ, ଯେଉଁଟା ସେମାନଙ୍କର ଗୋଟେ ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଥିଲା। ଯେତେବେଳେ ଆନ୍ଧ୍ରପ୍ରଦେଶ ରିଅର୍ଗାନାଇଜେସନ ହେଲା, ସେ ସମୟରୁ ଏ କଥା ଉଠିଥିଲା ଯେ ଆମର ବିଶାଖାପଟ୍ଟନମ ଗୋଟେ ଆମର ଜୋନ୍ ବି କରାଯାଉ ଏବଂ ଡିଭିଜନଟାକୁ ଆମେ ସେପାରେଟ୍ ଆନ୍ଧ୍ରପ୍ରଦେଶକୁ ନେଇଯିବୁ। ସୋ ବର୍ତ୍ତମାନ ଯେଉଁ କଥାଟି ହେଇଛି, ଆମକୁ ସେଇଟା ବୁଝିବାକୁ ପଡ଼ିବ ଯେ ବର୍ତ୍ତମାନ ଯେତେବେଳେ ୱାଲ୍ଟିୟର ଡିଭିଜନ ଥିଲା, ସେତେବେଳେ ଓଡ଼ିଶାର ଭାଗ ତା ଭିତରେ କେତେ ଥିଲା ଏବଂ ଯେଉଁଗୁଡ଼ିକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁଟାକୁ ଆମେ ବ୍ୟାକୱାର୍ଡ ରିଜନ ବୋଲି କହୁଛେ, କୋରାପୁଟ, ମାଲକାନଗିରି, ସେ ପ୍ରତ୍ୟେକଟି ଜାଗାରେ ଆମେ ଯେଉଁ ସେୟାର ପାଉଥିଲେ, ବହୁତ କମ୍ ସେୟାର ଆମ ପାଖକୁ ଆସୁଥିଲା। ତାର ଟ୍ରାକ୍ର ଡେଭଲପମେଣ୍ଟ କରିବା ପାଇଁ ହଉ ବା ଯେଉଁଠି ଆପଣ ଦେଖିବେ ଗୁଣପୁର ତେରୁବାଲି କୁହନ୍ତୁ, ଅନ୍ୟାନ୍ୟ ଅନେକ ଗୁଡ଼ିକ ଟ୍ରାକ୍ ଅଛି ଯେଉଁଗୁଡ଼ିକ ବହୁତ ବର୍ଷ ଧରିକି ଅବହେଳିତ ହେଇକି ଥିଲା। ବର୍ତ୍ତମାନ ଯେଉଁ ଡିସିସନ୍ ନିଆହେଇଛି ରାୟଗଡ଼ାକୁ ଗୋଟେ ଡିଭିଜନ କରିବା ପାଇଁ ଏବଂ ରାୟଗଡ଼ା ଡିଭିଜନ ପାଇଁ ବି ଅଲରେଡ଼ି 107 କୋଟି ଟଙ୍କାର ଗୋଟେ ପ୍ରାବଧାନ କରାଯାଇଛି, କେନ୍ଦ୍ର ସରକାର ରେଲ ମନ୍ତ୍ରାଳୟ କରିଛନ୍ତି ଡିଭିଜନ ହେବା ପାଇଁ। ସୋ ସେ ଡିଭିଜନଟି ହେବା ଦ୍ୱାରା ଯେଉଁ ବ୍ୟାକୱାର୍ଡ ରିଜନ ଆମର ରହିଛି, ଦକ୍ଷିଣାଞ୍ଚଳ ଯେଉଁଟା ବିଚ୍ଛିନ୍ନାଞ୍ଚଳ ଆପଣମାନେ କହୁଛନ୍ତି, ଆମେ ଆଟଲିଷ୍ଟ ସେ ସବୁ ଲାଇନ୍ ଗୁଡ଼ିକ ଯାହା ବି ଅଛି ତାର ସମ୍ପୂର୍ଣ୍ଣୀକରଣ ଆମେ କରିପାରିବା, ଯେଉଁଥିରେ କି ଲ୍ୟାଣ୍ଡ ଆକ୍ୱିଜିସନଠୁ ନେଇକି ଅନେକ ପ୍ରକାର ଅସୁବିଧା ଆମେ ଫେସ୍ କରୁଥିଲେ, ନମ୍ବର ୱାନ୍। ନମ୍ବର ଟୁ, ଯେଉଁ ଜିନିଷ ମେଜର ଗୋଟେ ରେଲୱେ ଲାଇନ୍ ବା ଗୋଟେ ଡିଭିଜନ ବା ଆଜି ଯେଉଁଟା ଓଡ଼ିଶାର ସ୍ୱାର୍ଥ କୁହାଯାଉଛି ଯେ ଆମର ରେଭିନ୍ୟୁ ଲସେସ୍ ନେଇକିରି ମେଜର ଯେଉଁଟା ରେଭିନ୍ୟୁ ଆସେ ଆମର କେ କେ ଲାଇନ୍ କହିକି ଯେଉଁଟା, ସେ କେ କେ ଲାଇନ୍ ନେଇକି ପର୍ଟିକୁଲାର ସେ ପ୍ରତ୍ୟେକଟି ଯେଉଁ ଲାଇନ୍ ରହିଛି, ଯେଉଁଥିରୁ ମ୍ୟାକ୍ସିମମ୍ ରେଭିନ୍ୟୁ ଜେନେରେଟ୍ ହୁଏ, ସେ ପ୍ରତ୍ୟେକଟି ରେଭିନ୍ୟୁ ଜେନେରେସନର ଯେଉଁ ଲାଇନ୍ ସେଟା ରାୟଗଡ଼ା ଡିଭିଜନର ଅନ୍ତର୍ଗତରେ ଆଜି ବି ସେଟାକୁ ରଖାଯାଇଛି। ତା ଦେହରେ କୌଣସି ଜାଗାରେ ହାତ କେହି ମାରିନାହାନ୍ତି। ବାକି ରହିଲା ବର୍ତ୍ତମାନ ଯଦି ଓଡ଼ିଶାର ସ୍ୱାର୍ଥ କଥା ଆମେ କହିବା, ମାନ୍ୟବର ପ୍ରଧାନମନ୍ତ୍ରୀ ଯେବେଠୁ ପ୍ରଧାନମନ୍ତ୍ରୀ 2014 ପରଠାରୁ ଯଦି ଆପଣମାନେ କ୍ରୋନୋଲୋଜିକାଲି ସେ ଜିନିଷକୁ ଦେଖିବେ ଏବଂ ଆଜିକା ଦିନରେ ବି ଆପଣ ଯଦି ଦେଖିବେ, ତାହେଲେ ଓଡ଼ିଶାକୁ ଅଗ୍ରାଧିକାର ଦିଆଯାଇଛି ରେଲୱେ ବଜେଟରେ ଏବଂ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ବଜେଟରେ ରେଲୱେରେ ବଢ଼ି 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 ଚାଲିଛି ସେ ଜିନିଷ। ତେଣୁକରି ଆଶା ବିଶ୍ୱାସ ଯେ ନିଶ୍ଚିତ ଭାବରେ ଯେଉଁ ଆଶଙ୍କା ବିରୋଧୀମାନଙ୍କ ପଟରୁ ଆସୁଛି, ଠିକ୍ ଅଛି, କିଛି ରାଜନୀତିକ କଥା ବି ରହିଛି ତା ଭିତରେ ଏବଂ ସେମାନେ କରିବେ ସେ ଜିନିଷକୁ। କିନ୍ତୁ ଆଜି ବି ମୁଁ କହିବି ଯେ ଓଡ଼ିଶାର ସ୍ୱାର୍ଥକୁ ଯଦି ଦେଖାଯାଏ, କୌଣସି ଜାଗାରେ ଓଡ଼ିଶାର ସ୍ୱାର୍ଥ ଉପରେ ଆଞ୍ଚ ଆସିବା ପାଇଁ ଭାରତୀୟ ଜନତା ପାର୍ଟିର ନେତୃତ୍ୱାଧୀନ, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱାଧୀନ ମୋହନ ଚରଣ ମାଝୀ ମହୋଦୟଙ୍କ ସରକାର ବା କେନ୍ଦ୍ରରେ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସରକାର, ଯେଉଁ ଡବଲ ଇଞ୍ଜିନର ସରକାର, ନା ସେମାନେ ଓଡ଼ିଶା ଉପରେ ଆଞ୍ଚ ଆସିବାକୁ ଦେବେ, ନା ଏଠି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାର ଜନସାଧାରଣ ବା ଓଡ଼ିଶାର ସ୍ୱାର୍ଥ ଉପରେ କୌଣସି ଆଞ୍ଚ ଦେବା ପାଇଁ ଆସିବାକୁ ଦେବ।
ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼କୁ ଇଷ୍ଟ କୋଷ୍ଟରେ ମିଶାଯାଉ, ଯୋଉଟା ନାହିଁ ଆମ ରେଭିନ୍ୟୁ।
ଦେଖନ୍ତୁ, ଆଜି ବି ଯଦି ଆପଣମାନେ ଉତ୍ତର ଶୁଣିଥିବେ, ମାନ୍ୟବର ବିଧାୟକ ମହୋଦୟଙ୍କର ଯେଉଁମାନେ ସିନିୟର ଅଛନ୍ତି, ସେମାନେ ବି କହିଲେ ଯେ ଏଇଟା ଷ୍ଟେଟ୍ ସେଣ୍ଟ୍ରିକ୍ କେବେ ହୁଏ ନାହିଁ, ଏଇଟା ନେସନ୍ ସେଣ୍ଟ୍ରିକ୍ ହୁଏ ସବୁବେଳେ। ଯେତେବେଳେ ବି ଆମେ ରେଲୱେର କଥା ଆଣୁ, ଏଇଟା ନେସନ୍ ସେଣ୍ଟ୍ରିକ୍ ହୁଏ। ଏଇଟା ପ୍ରତ୍ୟେକ ଲୋକ ଯଦି କହିବେ ସେଇ ଜିନିଷରେ ଯେ ମୋ ଷ୍ଟେଟ୍ର ଯାହା ଅଛି ମୋତେ ଦେଇଦିଅନ୍ତୁ, ସେମିତି ହୁଏନି। ଏଇଟା ନେସନ୍ ସେଣ୍ଟ୍ରିକ୍ ହୁଏ। କିନ୍ତୁ ଆମକୁ ଦେଖିବାକୁ ପଡ଼ିବ, ଯେଉଁ ଫ୍ରେଟ୍ କରିଡରକୁ ନେଇକି ଆଜି ଚିନ୍ତାଜନକ ପରିସ୍ଥିତି ଉଠେଇଛନ୍ତି ବିରୋଧୀ ଦଳ ନେତା, ସେ ଫ୍ରେଟ୍ କରିଡର ଉପରେ କୌଣସି ପ୍ରକାର ଆଞ୍ଚ ଆସିବାକୁ ଦିଆଯିବ ନାହିଁ। ଆଶ୍ୱସ୍ତ।
କହୁଛନ୍ତି ସର୍ବଦଳ
ସେଟା ପରବର୍ତ୍ତୀ ସମୟରେ କ'ଣ ନିଷ୍ପତ୍ତି ହେବ କ'ଣ ନାହିଁ, ସେ ତ ଅଲଗା କଥା। କିନ୍ତୁ ଆଜି ବି ମୁଁ କହିବି ଯେ ଓଡ଼ିଶାର ସ୍ୱାର୍ଥ ବା ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ଉପରେ କୌଣସି ପ୍ରକାର ଆଞ୍ଚ ଆସିବ ନାହିଁ।